ହ୍ୟାଲୋ, ହାଇ, ନମସ୍କାର। ଆପଣମାନ ସମସ୍ତଙ୍କୁ ମୋର ଏଇ ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁ, କେମିତି ଅଛନ୍ତି? ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଦେଖୁଛନ୍ତି, କାରଣ ଏ ହେଉଛି ଖରା ମାସ, ବହୁତ ବରଡ଼ା ଶାଗ ଏଇଠି ହୁଏ ଗାଁରେ। ତ ସେ ଆମେ ଯାଉଛୁ ବରଡ଼ା ଶାଗ ତୋଳିବା ପାଇଁ। ମୁଁ ଆପଣଙ୍କୁ ଦେଖେଇଦେବି ବରଡ଼ା ଶାଗ କେମିତି ଏବଂ ବରଡ଼ା ଶାଗ କେମିତି ଆମେ ଚଢ଼ିକି ତୋଳୁଛୁ, କାରଣ ବହୁତ ଉପରେ ଥାଏ ବରଡ଼ା ଶାଗ, ତ ତଳେ ନଥାଏ, ତ ଗଛ ଚଢ଼ିବାକୁ ପଡ଼େ। ତ ଆମେ ଏବେ ଯାଉଛୁ ବରଡ଼ା ଶାଗ ତୋଳିବା ପାଇଁ।
ଚଗବି ନା।
ଏଠୁ ଆମେ ହାଣିବୁ, କାରଣ ବହୁତ ଆଉ କ'ଣ ଅଛି ଉପରେ ଅଛି, ତ ହାଣି ହାଣି ଦେଇଦେବି ଆଉ।
ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛି।
ତତେ ଦେଖାଯାଉଛି ସବୁ।
ଦେଖାଯାଉଛି?
ଗୋଟେ
ଦେଖାଯାଉଛି।
ହଁ, ଉପରକୁ ଚଗୁନୁ।
ନାଇଁ ବା, ମତେ ଡର ଲାଗୁଛି।
ପ୍ରଭୁ, ଏଇଟା ପାଇଁ ଡର ଲାଗୁଛି।
ଏ ଆଣ୍ଟି, ଅନ୍ଧାର ଗୁଲେ ଦେଖାଯାଉଛି, କଣ କରିବୁ?
ପ୍ରକାର ଏଠି ବଇବ ଏଇଠି ସୁନ୍ଦର।
ହେଲା ନା, ଅଫ୍ କରଲି।
ମୋର ମନ ଉଡ଼ିଯାଏ ରେ, ମୋର ଉଡ଼ି ଉଡ଼ି ଯାଏ ରେ।
ଏ ଶାଗ
ଯିଆ ପାଇଛି, ତେଣୁକରି ବେଶୀ ଟିକେ ଆନନ୍ଦ, ମାନେ ଖୁସି ଲାଗୁଛି ଆଉ। ଅଣ୍ଟାରେ ଟାବାଲ ଭିଡ଼ିକି ମୁଣା କରୁଛୁ, ତାପରେ ତୋଳୁଛୁ।
ଏଇଟା ବଢ଼ିଆ ଲାଗୁଛି ନାଇଁ କି? ଏମିତି ସେ ପକାଟା ଆଉ କେବେ ଚିରିବନି ନାଇଁ କି? ବଢ଼ିଆ।
ବହୁତ ବଢ଼ିଆରେ ମୁଣା ରହିବ, ମୁଣାରେ ଶାଗ ରହିବ।
ଶାଗରେ ମୁଣା ରହିବ ନା ମୁଣାରେ?
ଶାଗରେ ମୁଣା, ମୁଣାରେ ଶାଗ।
ଏଇଟା ସେଟା ତୋଳିକି ରୋଷେଇ କରିବାକୁ ପଡ଼ିବ। ପୁରା ଏଇଟା ମାର୍କେଟରେ ବି ମିଳେ। ଆଉ ଏଇଟା ଜାଣିଛୁ, ବଢ଼ିଆ ଟେଷ୍ଟ ହବ।
ହଁ, ଟିକେ ଖାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ ଆଉ।
ଆଉ କ'ଣ ବିନା
ବିନା ପରିଶ୍ରମରେ ତ କିଛି ଜିନିଷ ମିଳେନି, ଆପଣମାନେ ତ ଜାଣିଛନ୍ତି। ତେଣୁ ଗଛରେ ଚଗିବାକୁ ପଡ଼େ, ତୋଳିବାକୁ ପଡ଼େ।
ତାପରେ ମନ ଖୁସିରେ ଖାଇ ହୁଏ ନା ଲୋ? ଖୁସି ଖୁସି। ଏ ସେପଟେ ହେଲେ ବହୁତ ଶାଗ ମିଳିବ ନା?
ହଁ।
ଆମ ଜଙ୍ଗଲରେ।
ହିଁ ଏ ଶାଗ ମିଳେ, କାରଣ ଆଉ କ'ଣ କେହି ତ ଗଛ ବି ଦେଖିନଥିବେ ନା।
ବହୁତ ଶାଗ ହୋଇଥିଲା, ଲୋକମାନେ ତ ବହୁତ ଖାଆନ୍ତି ଆମ ଗାଁରେ।
ଏଟା ଶାଗ ହେଲେ ତ ସମସ୍ତେ ଅପେକ୍ଷା କରିଥାନ୍ତି ନା ଲୋ?
ହଁ।
ଅପେକ୍ଷା କରିଥାନ୍ତି, କାରଣ
କେତେବେଳେ ଶାଗ ହବ, କେତେବେଳେ ଆମେ ଖାଇବୁ।
ଆଉ ବିନା ପରିଶ୍ରମରେ ମିଳୁଛି କହିଲେ।
କାରଣ ଶାଗ ବହୁତ ଟେଷ୍ଟି ଲାଗେ ଆଉ ଟିକେ ମନ ଖୁସି ଲାଗେ, ତେଣୁ ଶାଗକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ଶାଗ ହବ ଆମେ ଟିକେ।
ଆଉ କ'ଣ କହିବେ ସେଟା, ଆମ ମା ମାନେ ପୁରା ଗୋଟେ ଦିନ କ'ଣ କରିଥିଲେ ନା, ଡାଲି ପକେଇଥିଲେ ଆଉ ବଢ଼ିଆ ଲାଗୁଥିଲା।
ହଁ, ଆମ ଘରେ ରାନ୍ଧିଥିଲେ।
ଡାଲି ପକେଇଲେ ବି ହବ।
ଡାଲି ପକେଇଲେ ବି ହବ ନା, ବଢ଼ିଆ ଲାଗିବ।
କାନ୍ଦୁଳ ଡାଲି।
କାନ୍ଦୁଳ ଡାଲି।
କାନ୍ଦୁଳ ଡାଲି ବହୁତ ଟେଷ୍ଟ ହବ ଆପଣ ମାନେ।
ଡାଲିରେ ଟିକେ ଏଇଟା ଟିକେ ଏଇଟା ଶାଗ ପକାଇବେ ନା।
ଗଲା ବର୍ଷ।
ନିକାଲେ ତନେ ହାଣୁଥିବ ପରା ତୁ ଟିକେ ରହ। କେତେ ସୁନ୍ଦର ହେଇଛି ଏଇଟା ହେଉଛି, ଦେଖୁଛନ୍ତି ନା, ଏଇଟା ହେଉଛି ବରଡ଼ା ଶାଗ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ପୁରା ସବା ଲାଷ୍ଟରେ ଚଢ଼େଇ ମାନେ କ'ଣ କରୁଛନ୍ତି ନା ବସା ତିଆରିଛନ୍ତି ଏଇଠି। ଚଗିଛୁ ଦେଖନ୍ତୁ, ସେ ବାବୁ ସେଇଟା ହାଣୁଛି ଶାଗ, ସେ ଝିଅ ସେପଟେ ତୋଳୁଛି। ଆଉ ଦେଖ ପଡ଼ିଗଲା, ଏଇଠି ଝୁଲିଲା।
ଯେତେ ତୋଳିଲେ ବି ମନ ପୁରା ସେ ଶାଗରେ ଲାଗିକି ରହୁଛି।
ହଁ, ଲାଗିବନି ଆଉ କ'ଣ, ଶାଗ ନା କେତେ ଦିନକୁ ଥରେ ଆଉଛି ନାଇଁ କିରେ?
ଅଛି ସେ ଡାଳ ଯାକରେ ସବା ଲାଷ୍ଟରେ ଟିକେ ଟିକେ ଶାଗ ଅଛି, ଡାଳ ହାଣିଲେ ହିଁ ସେଟା ଶାଗ ପାଇ ହୁଏ।
ତୋର ତଳର ତୁଳି ଯିବା ନା?
ହଁ, ଏଇଟା ଉପରଟା ଟିକେ, ଏଇଟା ଟିକେ ସରେଇବୁ, ତାପରେ ତଳକୁ ଯିବୁ ତଳେ।
ଏଟା ବରଡ଼ା ଶାଗ କେମିତି ତୋଳା ଯାଏ ଦେଖୁଛନ୍ତି, କାରଣ ଏଇଟା କଞ୍ଚା କଞ୍ଚା ହିଁ ତୋଳିବାକୁ ପଡ଼ିବ, କାରଣ ବୁଢ଼ା ଗୁଡ଼ାକ ଅଛି, ସେଇଟା ଟେଷ୍ଟ ହେବନି।
କଞ୍ଚା କଞ୍ଚା ବହୁତ ଟେଷ୍ଟ ହୁଏ।
ହୁଁ। ନେ।
ଘରକୁ ଯିବି କି?